ସଜେଇ ହେଉଛି ଅଯୋଧ୍ୟା। ଜାନୁଆରୀ 22ରେ ନବନିର୍ମିତ ଭବ୍ୟ ଓ ଦିବ୍ୟ ମନ୍ଦିରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣପ୍ରତିଷ୍ଠା ହେବାକୁ ଥିବା ବେଳେ ଆଜି ସମସ୍ତ ପ୍ରସ୍ତୁତିର ସମୀକ୍ଷା ପାଇଁ ଆସୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ନବନିର୍ମିତ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଉଦ୍ଘାଟନ, ନବୀକୃତ ଅଯୋଧ୍ୟା ଧାମ ଜଙ୍କସନ ରେଲୱେ ଷ୍ଟେସନର ଲୋକାର୍ପଣ ଏବଂ ବନ୍ଦେ ଭାରତ ତଥା ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ମୋଦି ଆଜି କରିବେ। ଏଥିସହିତ ମୋଟ 15,700 କୋଟିର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ସହିତ ଅଯୋଧ୍ୟାରେ ଜନସଭାକୁ ସମ୍ବୋଧନ ମଧ୍ୟ ମୋଦି କରିବେ। ଏଥିସହିତ ମୋଦିଙ୍କର ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଅଯୋଧ୍ୟାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସିଧାସଳଖ ଚିତ୍ର ଆପଣ ଅଯୋଧ୍ୟାରୁ ସକାଳର ଏ ଚିତ୍ର ଅତି ସୁନ୍ଦର ରମଣୀୟ। ଏ ଚିତ୍ର ଯାହା ଦେଖୁଛନ୍ତି ଅଯୋଧ୍ୟାରୁ ଶ୍ରୀରାମ ମନ୍ଦିର ଏବେ ପୁଲକିତ ଏବଂ ପ୍ରତ୍ୟେକଟି ଜାଗାରେ ହର୍ଷ ଉଲ୍ଲାସର ପରିବେଶ। ସକାଳୁ ସକାଳୁ କୁହୁଡ଼ିରେ ଆଚ୍ଛାଦିତ ଅଯୋଧ୍ୟାର ଏ ରାଜପଥ ଆପଣମାନେ ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ନିମନ୍ତେ ସ୍ୱାଗତମର ଏ ଶବ୍ଦ। ଅଯୋଧ୍ୟା ଆଜି ସତରେ ଅପେକ୍ଷା କରି ରହିଛି ଦେଶର ପ୍ରଧାନମନ୍ତ୍ରୀଙ୍କୁ, କାରଣ ଆଜି 15,700 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଶିଳାନ୍ୟାସର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ଆଜି ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଯାହାକି ଜାନୁଆରୀ 22 ତାରିଖରେ ହେବ, ତାର ଯେଉଁ ପ୍ରସ୍ତୁତି ଚାଲିଛି ତାର ତଦାରଖ କରିବେ। ସମୀକ୍ଷା ମଧ୍ୟ ପ୍ରଧାନମନ୍ତ୍ରୀ କରିବାର ଆଜି କାର୍ଯ୍ୟକ୍ରମ ରହିଛି।
स्टेशन बना है, मोदी जी का जो विजन है उस विजन के हिसाब से जो स्टेशन बना है, जिन हाथों ने इस पे काम किया उनको धन्यवाद देना तो बनता है। आप देख रहे हैं बिल्कुल विरासत भी विकास भी, जो प्रधानमंत्री जी हमेशा कहते हैं, उस विरासत और विकास को साथ रखा गया है।